ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ରୁଷିଆ ୟୁକ୍ରେନ ଯୁଦ୍ଧର ଆଜି ପଞ୍ଚମ ଦିବସ। ରୁଷ ରାଷ୍ଟ୍ରପତି ପୁଟିନ ସରକାର ବିଶ୍ୱ ସମୁଦାୟ ଆଗରେ ମୁଣ୍ଡ ନୁଆଇବାକୁ ରାଜି ନ ହେବା ଓ ସର୍ତ୍ତ ରଖିବା ତୃତୀୟ ବିଶ୍ୱଯୁଦ୍ଧର ଭୟ ସୃଷ୍ଟି କରିଛି। ବିଶେଷ କରି ପରମାଣୁ ଯୁଦ୍ଧର ଭୟ ବର୍ତ୍ତମାନ ବିଶ୍ୱବାସୀଙ୍କର ଚିନ୍ତା ବୃଦ୍ଧି କରିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟକୁ ସବୁ ସ୍ତରରେ ଗୁରୁତ୍ୱ ଦିଆଯାଇଛି। ଅଳ୍ପ କିଛି ଛାତ୍ରଛାତ୍ରୀ ସ୍ୱଦେଶ ଫେରିଥିବା ବେଳେ ଏବେ ବି ହଜାର ହଜାର ଛାତ୍ରଛାତ୍ରୀ ସେଠାରେ ଫସି ରହିଛନ୍ତି। ବଙ୍କର ମଧ୍ୟରେ ଆତ୍ମଗୋପନ କରିଥିବା ବେଳେ ଭୟ ଓ ଆଶଙ୍କାରେ ଦିନ କାଟିବାକୁ ପଡ଼ୁଛି। ଏପରିକି ଭୋକ ଉପାସରେ ସେମାନେ ସମୟ ଅତିବାହିତ କରୁଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ଅଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଅନ୍ତର୍ଗତ କନିଙ୍ଗିରା ଗ୍ରାମର ଡାକ୍ତରୀ ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେଠି। ଶିକ୍ଷୟିତ୍ରୀ ଲବଙ୍ଗଲତା ନାୟକ ଓ ଶିକ୍ଷକ ଧୀରେନ୍ଦ୍ର ଜେଠିଙ୍କ ବଡ଼ ଝିଅ ପ୍ରିୟଙ୍କା ୟୁକ୍ରେନର ରାଜଧାନୀ, ଆମର ୟୁକ୍ରେନର ଯେଉଁ ରାଜଧାନୀ ରହିଛି କାଇଭ, ସେଠାରୁ ପ୍ରାୟତଃ 500 କିଲୋମିଟର ଦୂର କାର୍କୋଭ ସହରର ଏକ ବଙ୍କର ମଧ୍ୟରେ ଆତ୍ମଗୋପନ କରିଛନ୍ତି। କାର୍କୋଭ ନ୍ୟାସନାଲ ୟୁନିଭର୍ସିଟିର ସେ ତୃତୀୟ ବର୍ଷର ଡାକ୍ତରୀ ଛାତ୍ରୀ। ଗତ ବର୍ଷ ଏପ୍ରିଲ ମାସରେ ଘରକୁ ଆସି ସେପ୍ଟେମ୍ବର ମାସରେ ଫେରିଥିଲେ।
କୁମାର ଜେଠି। ମୁଁ ହେଉଛି କନିଗିରା, ଟାଙ୍ଗୀ ଚୌଦ୍ୱାର ବ୍ଲକର, କଟକ ଜିଲ୍ଲାର ବାସିନ୍ଦା। ମୁଁ ମୋ ଝିଅ ୟୁକ୍ରେନରେ ଆଜି 3 ବର୍ଷ ହେଲା ଥାର୍ଡ଼ ଇୟରରେ ପଢ଼ୁଛି। ବର୍ତ୍ତମାନ ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ଥାର୍ଡ଼ ଇୟର ଛାତ୍ରୀ ସିଏ। ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି ଆମର ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ, ମୋ ଝିଅ ସେଠି ଫସିଯାଇଛି। ବର୍ତ୍ତମାନ ବଙ୍କର ଭିତରେ 3 ଦିନ ହେଲା ଅଛି, ସେ ଆସିପାରୁନି। ଆମେ କେମିତି ମୋ ଝିଅ କେମିତି ସେଠି ମୁକୁଳିକିରି ଓଡ଼ିଶାକୁ ଆସିବ? କେବଳ ମୋ ଝିଅ ନୁହେଁ, ଭାରତ ବର୍ଷରେ ଯେଉଁ 18-20 ହଜାର ଯାଇଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଆସିବେ। ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକି ଅନୁରୋଧ କରୁଛି, ସେ କେମିତି ପିଲାଙ୍କୁ ଆଣନ୍ତୁ। ଏବଂ କିଛି ପିଲା ଆସିଲେଣି, ଶୁଣିକି ମଧ୍ୟ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେଉଛୁ। କିନ୍ତୁ ମୋ ଝିଅ ଯେଉଁଠି ଅଛି, ତା ସହିତ ଆହୁରି ବହୁତ ପିଲାଟି ଅଛନ୍ତି, ସେ ଖାର୍କିଭରେ ଅଛନ୍ତି। ଯେଉଁ ପୋଲାଣ୍ଡ ହଙ୍ଗେରୀ ବାଟେ ଦେଇ ଆସୁଛନ୍ତି ଆମର ଆସିବେ। ସେଠୁ ମୋ ଝିଅ ଯାଇ ପହଞ୍ଚିଲା ବେଳକୁ ସେ ରୁଟ୍ ହେଉଛି 1200 1300 କିଲୋମିଟର, ଯାହାକି ସେ କେବେ ଆସିପାରିବେ? ସ୍ଥଳଭାଗରେ କୌଣସି ସୁବିଧା ନାହିଁ, ଆସିପାରିବେ ନାହିଁ। ଯଦି ଯେକୌଣସି ବାଟ ରୁଷିଆ ସହିତ ଆଲୋଚନା କରନ୍ତୁ କିମ୍ବା ୟୁକ୍ରେନ୍ ସହିତ ଆଲୋଚନା କରି ଆମର ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରି ପିଲାମାନଙ୍କୁ ଆସିଲେ ଆମେ ବହୁତ ଖୁସି ହେବୁ, ଆମ ପରିବାର ବହୁତ ଖୁସି ହେବ ଯେ ଆମର ପିଲା ଆସିପାରିଲେ ବୋଲି।
କେତେ ବର୍ଷ ହେଲାଣି ଆପଣଙ୍କ ଝିଅ ସେଠି ଥିଲେ?
ମୋ ଝିଅ 2019 ମସିହାରେ ଯାଇଛି। 3 ବର୍ଷ ତାର ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ସେ ବର୍ତ୍ତମାନ।
ବର୍ତ୍ତମାନ ଖାଇବା ପିଇବା ସେଠି କେମିତି କ'ଣ ଚଳୁଛନ୍ତି? ବର୍ତ୍ତମାନ ଯେଉଁ ପରିସ୍ଥିତିରେ କେମିତି କ'ଣ ରହିଛନ୍ତି?
ସେ ଶୁଖିଲା ଖାଦ୍ୟ ସେଠି ଦିଆଯାଉଛି। ଆମର ଯିଏ ଯେଉଁ ଜିନିଷରେ ଯାଇଥିଲା ଦେଇଥିଲେ, ଆମର ହେଉଛି ନା ସ୍ୱାଧୀନ ମହାପାତ୍ର ଏବଂ ସେଠି ଅଛି କ'ଣ ହରଦୀପ ସିଂ, ସେ ବହୁତ ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ। ପିଲାମାନେ କେମିତି ରହିବେ, କେମିତି ଖାଇବେ ଏବଂ ନିରାପଦରେ ରହିବେ ବଙ୍କର ଭିତରେ, ସବୁ ଦାୟିତ୍ୱ ବହନ କରୁଛନ୍ତି। ଏବଂ ଏଠି ଶୁଖିଲା ଖାଦ୍ୟ, ଯାତ୍ରା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଖାଉଛନ୍ତି।
ଆପଣ
ନାଇଁ, ସେଠି ତ କାଳେ ଲାଇନ୍ ପାଇବ ନାହିଁ। ସେ ବଙ୍କର ଭିତରେ ଅଛନ୍ତି, କଥାବାର୍ତ୍ତା ହେଉଛୁ, ସବୁବେଳେ ହେଇପାରୁନାହୁଁ ଏବଂ ବେଶୀ ହେଉଛି ଭଏସ୍ କଲେ କଥାବାର୍ତ୍ତା ଆମେ ହେଉଛୁ।
ବର୍ତ୍ତମାନ ଝିଅ କେମିତି କ'ଣ ପରିସ୍ଥିତିରେ ଅଛି, ଯେ କି କଥା ହେଉଥିଲେ ଯେ କେମିତି କ'ଣ ପରିସ୍ଥିତିରେ ଅଛି?
ନାଇଁ, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ କଥା ବି ହେଉଛୁ ଝିଅ ସହିତ। ଝିଅ ବର୍ତ୍ତମାନ କହୁଛି, ବାପା ଦେଖ, ବର୍ତ୍ତମାନ ଯାହା ପରିସ୍ଥିତି, ଆମେ କେମିତି ଯିବୁ? ଯଦି ମିଡ଼ିଆରେ ବସି କାଳେ ଅଲଗା କିଛି ହେଲେ ମାନେ କାଳେ ଆଟାକ୍ ଫଟାକ୍ କରିବେ। ପୋଲିସ ବର୍ତ୍ତମାନ ସେଠି ମାଡ଼ି ସବୁ ଛାଉଣି ହେଇଗଲେଣି। ପୋଲିସ ଗୋଟେ ହେଉଛନ୍ତି ମାନେ ସୋଲରେ ପଶିଗଲେଣି ଏବଂ ବମିଂ ଫମିଂ ମଧ୍ୟ ଶୁଭୁଛି। ତୁମେ ଆଉ ଏତେ ବ୍ୟସ୍ତ ହୁଅନା, ମୁଁ ଯାହା ଏମିତି ଅଛି, ଈଶ୍ୱରଙ୍କୁ ସବୁ ଡାକ, ସମସ୍ତେ ମିଳିମିଶି କେମିତି ଆମେ ଭାରତବାସୀମାନେ ଆମେ କେମିତି ଆମ ଦେଶକୁ ଫେରିଯିବୁ।
ମୋ ନାଁ ଲବଙ୍ଗଲତା ନାୟକ। ମୁଁ ଜଣେ ଟିଚର, ଶିକ୍ଷୟିତ୍ରୀ। ଆଉ ମୋ ଝିଅ 3 ବର୍ଷ ହେଲାଣି ୟୁକ୍ରେନ୍ ଯାଇକି ସେଠି ପାଠ ପଢ଼ୁଛି। ସେ ତୃତୀୟ ବର୍ଷର MBBS ଛାତ୍ରୀ। ଆଉ ଏବେ ଯେଉଁ ଲାଗିଲା, ଫାଇଟ୍ ଲାଗିଲା, ଆମେ ତାଙ୍କୁ କହୁଥିଲୁ ଯେ ତୁମେ କ'ଣ ଜଣାପଡ଼ୁଛି, ୱାର୍ ଏମିତି ଜଣାପଡ଼ୁଛି, ଆମେ ଟିଭିରେ ଦେଖୁଛୁ, କ'ଣ ଅସୁବିଧା ହେବ, ତୁମେମାନେ ପଳେଇ ଆସ। ସିଏ କହିଲା ଯେ ଆମର ୟୁନିଭର୍ସିଟିର ଅଫଲାଇନ୍ କ୍ଲାସ୍ ହେଉଛି ଆଉ ଆମେ ତ ଏଠି କିଛି ଜାଣିପାରୁନୁ, ଆଉ କିଛି ତ ଆମକୁ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ଆମେ ଯାଇ କିଛି ନାହିଁ, ଆଉ ଆମେ କେମିତି ଏକ୍ଜାମ୍ ଆଗକୁ ଅଛି, କେମିତି ଛାଡ଼ିକି ଯିବୁ? ସେମାନେ ଅନଲାଇନ୍ କ୍ଲାସ୍ କହିଲେ ଆମେ ଯାଇ ଯିବୁ। ଆମେ ଯେତେ ବୁଝେଇଲୁ, ସିଏ ଆଉ ବୁଝିଲେନି, କାରଣ ତାଙ୍କର କ୍ଲାସ୍ ହେଉଥିଲା। ଏପରିକି ଯୁଦ୍ଧ ହେବା ପୂର୍ବ ଦିନ ବି ତାଙ୍କର କ୍ଲାସ୍ ହେଇଛି। ଆଉ ଟିକ 26 ତାରିଖ ଦିନ ଆସିଥାନ୍ତା, କିନ୍ତୁ ଦେଖିଲାବେଳକୁ 24ରେ ତ ପିଲା ଗୋଟେ ଫ୍ଲାଇଟ୍ କ'ଣ ଆସିଛି, ଆଉ ଆସିପାରୁନାହାନ୍ତି। ସେମାନେ ବହୁତ କଷ୍ଟରେ ଅଛନ୍ତି।
ଆଉ ବର୍ତ୍ତମାନ ସିଚୁଏସନ୍ ଆମେ ଦେଖୁଛୁ ଯେ ସେମାନେ ତାଙ୍କର ବଙ୍କରରେ ତାଙ୍କୁ ସୁରକ୍ଷିତ ଭାବରେ ରଖିଛନ୍ତି, କିନ୍ତୁ 3 ଦିନ ହେଲାଣି ଆଉ କେତେ ଖାଦ୍ୟ ପଦାର୍ଥ ସବୁ ସରି ଆସିଲାଣି, ଆଉ ପିଲାମାନେ ବହୁତ କନ୍ଦାକଟା କରୁଛନ୍ତି।
ଆପଣ ଝିଅଙ୍କ ସହିତ କଥା ହେଇଛନ୍ତି?
ହଁ, ଝିଅ ସହିତ ମୁଁ ଭଏସ୍ କଲ୍ କରିକିରି ହେଉଛି। ଏମିତି କେତେବେଳେ କେମିତି ନେଟ୍ ପ୍ରୋବ୍ଲେମ୍ ଯେତେବେଳେ ହେଉଛି କହିପାରୁନି, କିନ୍ତୁ କେତେବେଳେ କେମିତି।
କେମିତି କ'ଣ ବର୍ତ୍ତମାନ ଅଛି ପରିସ୍ଥିତି? ସେ ଝିଅର ବୁଝାବୁଝି କରିଥିଲେ, କେମିତି କ'ଣ କହିଲେ?
ପରିସ୍ଥିତି ତ ବହୁତ ଜଟିଳ ଅଛି। ଆଉ ସିଏ ବମିଂ ହେଉଛି ବୋଲିକି, ସାଉଣ୍ଡ ହେଉଛି ବୋଲିକିରି ସେ କହୁଥିଲା, ମୋର ଟିକେ ଟିକେ ସାଉଣ୍ଡ ଅଛି, ଆମେ ଯେହେତୁ ମେଟ୍ରୋରେ ଅଛୁ, ଏତେ ସାଉଣ୍ଡ ଶୁଭୁନି ତଥାପି।
ଅନୁରୋଧ କରିବାକୁ ଚାହିଁବି?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ସାର୍ଙ୍କୁ ଏତିକି, ମୋଦି ସାର୍ଙ୍କୁ ଏତିକି ଜଣାଉଛି, କେମିତି ମୋ ଝିଅ ସହିତ ସାରା ଭାରତବର୍ଷର ଯେତେ କେତେ ଆଶା ନେଇକି ସେମାନେ ଦୂର ଯାତ୍ରା କରିଥିଲେ, ତାଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ଫେରେଇ ଆଣନ୍ତୁ। ଆମର ଆଉ କିଛି ଦରକାର ନାହିଁ। ବହୁତ।
ତାଙ୍କ ପିତାମାତାଙ୍କ ସହ ଆମେ କଥା ହେଉଥିଲୁ। ଯାହା ଜାଣିବାକୁ ମିଳିଛି, ସେ ଗତକାଲି ରବିବାର ଅପରାହ୍ନ 2 ଘଟିକାରେ ଶେଷ ଥର ପାଇଁ ମୋବାଇଲ ଭଏସ୍ କଲ୍ ଯୋଗେ ତାଙ୍କ ବାପା ମାଆଙ୍କ ସହ କଥା ହୋଇଥିଲେ।
ମତେ ଦେଇଛନ୍ତି, ସେଥିପାଇଁ ମୋତେ ଫୋନ୍ ୟୁଜ୍ କରିବା ପାଇଁ ମନା କରୁଛନ୍ତି, ଫୋନ୍ କରିପାରୁନି, ତ ତୁମେ ଟିକେ ମାନେ ଟେନସନ୍ ହବାର କିଛି ନାହିଁ।
ହଁ, ଠିକ୍ ଅଛି। ମୁଁ ନାଇଁ, ଟେନସନ୍ ହେଉନି। ନା, ମୋ କଥା ଖାଇବା ପରେ ଖାଇବା କଥା, ପାଣି। ଆଚ୍ଛା।
ନିଜ ପାଖରେ ରଖିଥିବା ଶୁଖିଲା ଖାଦ୍ୟ ଶେଷ ହୋଇଥିବା ଝିଅ କହିଥିଲେ। ଝିଅ ସୁରକ୍ଷିତ କହୁଥିବା ସୂଚନା ମିଳିଥିଲେ, କିନ୍ତୁ ବାପା ମାଆଙ୍କର ମନ ଜମା ମାନେ ଅସ୍ଥିର ରହିଛି। ସେଥିପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଗତକାଲି ସନ୍ଧ୍ୟାରେ ସେମାନଙ୍କୁ ଭେଟି ଆଶ୍ୱାସନା ଦେଇଥିଲେ। ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଏବଂ ଟାଙ୍ଗୀ ଅଞ୍ଚଳର ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ବର୍ତ୍ତମାନ ୟୁକ୍ରେନରେ ଫସି ରହିଛି ଏବଂ ବଙ୍କର ଭିତରେ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି। ଯୁଦ୍ଧର ବିଭୀଷିକା ବଢ଼ିବାରେ ଲାଗିଛି। କ'ଣ କହିବେ? ଆଜି ଆସିଛନ୍ତି ଆପଣ ତାଙ୍କ ପରିବାରକୁ ଭେଟ କରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଆମ ଅଞ୍ଚଳ ଝିଅ, ଜଣେ ଉଚ୍ଚଶିକ୍ଷିତ। ସିଏ ମେଡ଼ିକାଲ ପାଠ ପଢ଼ିବା ପାଇଁ ୟୁକ୍ରେନ ଯାଇଥିଲା। ଏବେ 3 ବର୍ଷ ପାଠ ପଢ଼ିବା ତାର ସମୟ ଥିଲା, 2 ବର୍ଷ ସରିଛି। ତାଙ୍କ ପରିବାର ସହିତ ମୋର ମଧ୍ୟ ଅତି ଘନିଷ୍ଠ ସମ୍ପର୍କ। ତାଙ୍କ ବାପା ଆମ ଅଞ୍ଚଳ ଜଣେ ବରିଷ୍ଠ ଶିକ୍ଷକ, ଯାହାଙ୍କୁ ବହୁତ ଧୀରେନ୍ଦ୍ର ସାର୍ଙ୍କୁ ସମସ୍ତେ ଭଲ ପାଆନ୍ତି ଅଞ୍ଚଳରେ। ଏଭଳି ଗୋଟେ ଦୁଃଖଦ ସମୟରେ ମୁଁ ତାଙ୍କୁ ଆଶ୍ୱାସନା ଦେଉଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ତାଙ୍କୁ ଶକ୍ତି ସହାୟକ ହୁଅନ୍ତୁ ଏବଂ ଆମ ଝିଅ କେମିତି ଆମ ଗାଁକୁ ଫେରି ଆସୁ, ଏହା ଭଗବାନଙ୍କର ପ୍ରାର୍ଥନା କରିବି। ଏବଂ ଆଜି ମଧ୍ୟ ଆମ ଜିଲ୍ଲାପାଳ, ଗୃହ ବିଭାଗ ସଚିବ ସହିତ ଆଲୋଚନା କରିଛି, କିପରି ଭାବରେ ସେ ଆସିପାରିବ ସେ ଦିଗରେ ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଦେବୁ।
ଆଚ୍ଛା, ଓଡ଼ିଶାରେ ଏଇ ଝିଅ ବ୍ୟତୀତ ଅନେକ ଓଡ଼ିଆ ଫସିକି ରହିଛନ୍ତି। ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଏବେ କହିବେ?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାର ସହିତ ଆଲୋଚନା କରି ଯେଉଁମାନେ ଓଡ଼ିଶାର ଲୋକମାନେ ଏବଂ ୟୁକ୍ରେନରେ ଏଭଳି ଯୁଦ୍ଧ ସମୟରେ ଫସି ଯାଇଛନ୍ତି, ସେମାନେ କେମିତି ଆସିପାରିବେ ଆମ ଦେଶକୁ ଏବଂ ଆମ ରାଜ୍ୟକୁ, ସେ ସମ୍ବନ୍ଧରେ ନିଶ୍ଚିତ ଭାବେ ଆଲୋଚନା କରୁଛନ୍ତି।
ତେବେ ଆମ ଏଇ ଯେଉଁ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ବର୍ତ୍ତମାନ ଶୁଣାଯାଉଛି ଯେ କେମିତି ଫେରିବେ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟ ସହିତ ବାରମ୍ବାର ଲଗାତାର କଥାରେ ରହିଛନ୍ତି। ତେଣୁ ଏ ନେଇ କୌଣସି ମୁଖ୍ୟମନ୍ତ୍ରୀ ବା କୌଣସି ଟ୍ୱିଟ୍ ଫୁଇଟ୍ ଆପଣ କରିଛନ୍ତି କି କେଉଁଠି?
ଆମେ ଟ୍ୱିଟ୍ କରିନାହୁଁ। ମୁଁ ତ ନିଶ୍ଚିତ ଭାବରେ ଆସନ୍ତାକାଲି ଏ ବିଷୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ, ଗୃହ ବିଭାଗ ସଚିବ ସହିତ, ଗୃହମନ୍ତ୍ରୀଙ୍କ ସହିତ ନିଶ୍ଚିତ ଭାବେ ଆଲୋଚନା କରିବି।
ଧନ୍ୟବାଦ। ରାଜ୍ୟ ସରକାରଙ୍କ ମାଧ୍ୟମରେ ତାଙ୍କୁ ଫେରାଇ ଆଣିବାର ସବୁ ଉଦ୍ୟମ କରାଯିବ ବୋଲି ଭରସା ଦେଇଥିଲେ। କେବଳ ସେତିକି ନୁହେଁ, ଏ ଅଞ୍ଚଳର, ଏଇ ଟାଙ୍ଗୀ ଅଞ୍ଚଳର ବୁଦ୍ଧିଜୀବୀ ନେତା ତାଙ୍କ ଘରେ ପହଞ୍ଚି ସମବେଦନା ଜଣାଉଥିବା ଦେଖିବାକୁ ମିଳିଛି। ଏହି ପ୍ରିୟଙ୍କା ଜଣେ ମେଧାବୀ ଛାତ୍ରୀ। ସପ୍ତମ ଶ୍ରେଣୀରେ ଯେତେବେଳେ ସେ NRTS ପାଇଲା, ମାନେ ଜାତୀୟ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ସେତେବେଳଠୁ ସେ ଡାକ୍ତରୀ ହେବାର ସ୍ୱପ୍ନ ଦେଖିଥିଲା।
ମୋ ନାଁ ଜ୍ଞାନେନ୍ଦ୍ର ଜେଠି, ପ୍ରିୟାଙ୍କର ବଡ଼ ଭାଇ।
କ'ଣ କହିବେ, ଆପଣଙ୍କ ଭଉଣୀ ଆଜି ୟୁକ୍ରେନରେ ଅଛନ୍ତି, ସଙ୍କଟରେ ଅଛନ୍ତି, କ'ଣ କହିବେ, କେମିତି କ'ଣ କଥା ହେଉଛନ୍ତି, କେମିତି ଚଳୁଛନ୍ତି ସେ ସେଠି?
କ'ଣ କହିବି, ତାର ତ ମୁଁ 21 ତାରିଖ 20 ଦିନ ଟିକେଟ୍ କରିଦେଲି, 26 ତାରିଖ ଆସିବା ବନ୍ଦ, 26 ତାରିଖ ଆସିବ ବୋଲି। ହେଲେ ଏୟାରପୋର୍ଟ କ୍ୟାନସେଲ୍ ହେଇଗଲା 22 ତାରିଖ ଦିନ। ଏମିତି ହଠାତ୍ ଯୁଦ୍ଧ ବୋଲି ଆମେ ଜାଣିନଥିଲୁ, ଆମ ଖବର ପାଇବାକୁ କିଛି ନାହିଁ। ଆଉ ସେ ଯେଉଁ ଦୁର୍ଦିନ ଅବସ୍ଥାରେ ଅଛି ସେଇଟା ନ କହିଲେ ଭଲ। 4 ଦିନ ସେଠି ଶୁଖିଲା ଖାଦ୍ୟ ଖାଉଛି ସେଠି ରହିକି, ଆଉ ବାହାରକୁ ବଙ୍କର ବାହାରକୁ ବି ଆସିପାରୁନି।
ମାନେ ଖାଲି ଏମିତି ଆବାଜ ହେଉଛି, ଏମିତି ସାଉଣ୍ଡ ହେଉଛି, ତାକୁ ସେ ପୁରା ଭୟଭୀତ ହେଇଗଲାଣି। ଖାଲି ସିଏ ଏକ ନୁହେଁ, ସେଠି ଓଡ଼ିଶାର 300ରୁ 400 ପିଲାମାନେ ଅଛନ୍ତି।
ଆପଣଙ୍କ ଭଉଣୀ ସାଙ୍ଗରେ କଥା ହେଲେ ଫୋନରେ, ସେ କହୁଥିଲେ କ'ଣ, କେମିତି ସେ ସେଠି ଚଳୁଛନ୍ତି?
ମୁଁ ଏବେ ଭଉଣୀ ସହିତ କଥା ହେଉଥିଲି। ସେ ଯାହା ତ ଆଗରୁ ଟିକେ ଟିକେ ମଝିରେ କଥା ହେଉଥିଲେ, ଆଜି ଏମିତି ଅବସ୍ଥା ସେଠି ଅଛି, ସେ କହୁଛି, ନନା, ମୁଁ ଏବେ କଥା ହେଇପାରିବିନି, ଆଉ ପୋଲିସ ମାନେ ସବୁ ଆସି ଘେରିଗଲେଣି, ଆଉ ଏଠି କଥା ହେବା ପାଇଁ ଆଲାଉ କରୁନାହାନ୍ତି, ଆଉ ତମେମାନେ ବି କିଛି କୁହ ନା, ଏଠି ଆମକୁ ମାନେ ବହୁତ ଦୁର୍ଦିନ ଅବସ୍ଥା।
ବର୍ତ୍ତମାନ ସରକାର କ'ଣ କହିବାକୁ ଚାହିଁବେ?
ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଆଉ ମୋ ଭଉଣୀ ସହିତ ଆଉ ଓଡ଼ିଶାର ଆଉ ଭାରତର ଯେତେ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ତାଙ୍କୁ କେମିତି ଭଲରେ ଭଲରେ ଆମ ଦେଶକୁ ଫେରାଇ ଆସନ୍ତୁ, ଏତିକି ମୁଁ ଅନୁରୋଧ କରୁଛି।
ଆଉ ଏବେ ଦେଖିବାକୁ ବାକି ରହିଲା କ'ଣ ଆଗକୁ ହେଉଛି। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ।